ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ କଠୋର ହେଲା ଡିଜିସିଏ। ସବୁ ବୋଇଂ 787ର ନିରାପତ୍ତା ଯାଞ୍ଚ ବଢ଼ାଇବାକୁ ନିର୍ଦ୍ଦେଶ। ଜୁନ୍ 15ରୁ ଲାଗୁ ହେବ ନୂଆ ନିୟମ। ଏୟାର ଇଣ୍ଡିଆ ବିମାନ କ୍ରାସ୍ର ଖୋଲିବ ରହସ୍ୟ। ମେଡିକାଲ କଲେଜର ହଷ୍ଟେଲ ଛାତରୁ ମିଳିଲା ବ୍ଲାକ୍ ବକ୍ସ। ଏଥିରୁ ମିଳିବ ଫ୍ଲାଇଟ୍ ସ୍ପିଡ୍, ଇଞ୍ଜିନ୍ ପରଫର୍ମାନ୍ସ ଭଳି ଅନେକ ତଥ୍ୟ। ବିମାନ ଦୁର୍ଘଟଣାକୁ ନେଇ ଭାବପୂର୍ଣ୍ଣ ପତ୍ର ଲେଖିଲେ ଏନ୍ ଚନ୍ଦ୍ରଶେଖରନ। କହିଲେ, ଏହା ଟାଟା ଗ୍ରୁପ୍ ଇତିହାସରେ ଏକ କଳା ଦିନ, ଆମେ ସମସ୍ତଙ୍କ ପାଖରେ ଋଣୀ। ଇଦ୍ରେ ମନ୍ଦିର ଉପରକୁ ଗୋମାଂସ ଫିଙ୍ଗା ଘଟଣା। ଆକ୍ସନ ମୋଡ୍ରେ ସିଏମ୍ ହିମନ୍ତ ବିଶ୍ୱଶର୍ମା। ଧୁବ୍ରି ପାଇଁ ଜାରି କଲେ ସୁଟ୍ ଆଣ୍ଡ ସାଇଟ୍ ଅର୍ଡର। ଇରାନର ସୈନ୍ୟ ଏବଂ ପରମାଣୁ ଠିକଣା ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଆର୍ମି ଚିଫ୍, ଆଇଆରଜିସି ମୁଖ୍ୟ ଏବଂ ପରମାଣୁ ବୈଜ୍ଞାନିକଙ୍କ ସମେତ 78 ଜଣଙ୍କ ମୃତ୍ୟୁ। ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟରେ ତେହରାନକୁ ଧମକାଇଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ପରମାଣୁ ଚୁକ୍ତି କରିବାର ଏହା ଉଚିତ ସମୟ, ନଚେତ ଆହୁରି ବିନାଶ ଭୋଗିବ। ଯାଜପୁରରେ ଅଣାୟତ୍ତ ଝାଡ଼ାବାନ୍ତି, ବର୍ତ୍ତମାନ ସୁଦ୍ଧା ଗଲାଣି 11 ଜଣଙ୍କ ଜୀବନ। ଜିଲ୍ଲାର 7ଟି ବ୍ଲକ ଏବଂ 2ଟି ପୌରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା 700ରୁ ଅଧିକ। ରାଜ୍ୟରେ 3878 କୋଟିର ପୁଞ୍ଜି ନିବେଶକୁ ଅନୁମୋଦନ। 11 ଜିଲ୍ଲାରେ 17 ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। ସୃଷ୍ଟି ହେବ 10,500 ନିଯୁକ୍ତି।